ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର କିଛି ଅନୁଚିନ୍ତା ବା ସାଧୁବାଣୀ ଆପଣମାନଙ୍କ ପାଇଁ। ନମ୍ବର 1, ସକାଳୁ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜ ମୁହଁ ଦେଖନ୍ତୁ ନାହିଁ। ମୁହଁ ଧୋଇ ନିଅନ୍ତୁ ଏବଂ ପ୍ରଥମେ ଭଗବାନଙ୍କୁ ଦର୍ଶନ କରନ୍ତୁ, ପରେ ଆଇନାରେ ମୁହଁ ଦେଖନ୍ତୁ। ତେବେ ଯାଇ ଆପଣଙ୍କ ଦିନଟି ଭଲରେ କଟିବ ଏବଂ ଆପଣ ସବୁ କାମରେ ସଫଳ ହେବେ, କୌଣସି ଦୁଃଖ ଲାଗି ରହିବ ନାହିଁ। ନମ୍ବର 2, ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁନାହିଁ, ତେବେ ଆପଣ କ'ଣ କରିବେ? ଯେକୌଣସି କାଚ ବୋତଲରେ ପାଣି ଭର୍ତ୍ତି କରିଦିଅନ୍ତୁ ଏବଂ ସେଥିରେ କିଛି ଲୁଣ ମିଶାନ୍ତୁ ଏବଂ ସେହି ବୋତଲଟିକୁ ସେହି ବ୍ୟକ୍ତିଙ୍କର ଖଟ ତଳେ ରଖିଦିଅନ୍ତୁ। ଦେଖିବେ, ସେହି ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ ଏବଂ ସେ ଖୁବ୍ ଶୀଘ୍ର ଜଲ୍ଦି ସୁସ୍ଥ ହୋଇଆସିବେ। ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ନମ୍ବର 3, ଯଦି ଘରର କୌଣସି ନଳ ବା ଟାଙ୍କି ଖରାପ ଅଛି କିମ୍ବା ଆପଣ ଭୁଲବଶତଃ ତାହା ବନ୍ଦ କରିନାହାନ୍ତି, ପାଣି ଠପ୍ ଠପ୍ ହୋଇ ଝରି ପଡ଼ୁଛି, ତାହା ଘର ପାଇଁ ଭଲ ସଂକେତ ନୁହେଁ। ଯଥାସମ୍ଭବ ସେଗୁଡ଼ିକୁ ବନ୍ଦ କରନ୍ତୁ ବା ସଜାଡ଼ନ୍ତୁ। ଯଦି ଏହିପରି ଲାଗି ରହେ, ତେବେ ଘରେ ମଧ୍ୟ ସେହିପରି ଦରିଦ୍ରତା ଦେଖାଯିବ, ପାଣି ଯେପରି ଠପ୍ ଠପ୍ ହୋଇ ପଡ଼ୁଛି ସେହିପରି। ନମ୍ବର 4, ଠାକୁର ପୂଜା କରୁଥିବା ବେଳେ ତଳେ ବସି ପୂଜା କରନ୍ତୁ ନାହିଁ କିମ୍ବା କୌଣସି ପିଢ଼ା ବା ଉଞ୍ଚା ଜିନିଷ ଉପରେ ବସି ପୂଜା କରନ୍ତୁ ନାହିଁ, ଯେପରିକି ଷ୍ଟୁଲ, ଆସନ ଉପରେ ବସି ପୂଜା କରିବାକୁ। ଏପରି କରିଲେ ଭଗବାନ କ୍ରୋଧିତ ହୋଇଥାନ୍ତି। ନମ୍ବର 5, ପ୍ରାୟତଃ ସମସ୍ତେ ଘର ସଫା ରଖିବାକୁ ଭଲ ପାଆନ୍ତି ଏବଂ ସେଥିପାଇଁ ପ୍ରତିଦିନ ସେମାନେ ଘର ଚଟାଣକୁ ପୋଛା ମାରନ୍ତି। କିଏ ଖାଲି ପୋଛନ୍ତି କିମ୍ବା କେଉଁମାନେ ଫିନାଇଲ୍ ବା ଅନ୍ୟ ଲିକ୍ୱିଡ଼ ବ୍ୟବହାର କରିଥାନ୍ତି। ମନେ ରଖିବେ, ସପ୍ତାହରେ ଥରେ ମାତ୍ର ପାଣିରେ ଲୁଣ ମିଶାଇ ଘର ପୋଛନ୍ତୁ ଏବଂ ଯଦି ଏହି ଦିନଟି ଶନିବାର ହେଲା ଅତ୍ୟନ୍ତ ଭଲ। ଏପରି କଲେ ଆପଣଙ୍କର ଘରେ ଥିବା ସବୁ ପ୍ରକାର ଅଶୁଭ ଶକ୍ତି ବା ନକାରାତ୍ମକ ଶକ୍ତି ଦୂରେଇ ଯିବ। ଆପଣଙ୍କର ଘର ସଂସାର ପୁରି ଉଠିବ, ଖୁସି ଲାଗି ରହିବ। ନମ୍ବର 6, ଯେତେବେଳେ ଆପଣଙ୍କ ଘରୁ କୌଣସି ବ୍ୟକ୍ତି କିଛି କାମ ପାଇଁ ବାହାରକୁ ଯାଉଛନ୍ତି, ତେବେ ଆପଣ ସେ ଯିବା ପରେ ସଙ୍ଗେ ସଙ୍ଗେ ଘର ଝାଡ଼ୁ କିମ୍ବା ପୋଛା ମାରନ୍ତୁ ନାହିଁ। ସେ ଯିବାର କିଛି ସମୟ ପରେ ତାହା କରିପାରିବେ। ଏବଂ ସେ ଯଦି କିଛି ଖାଇକରି ଯାଇଛନ୍ତି, ତେବେ ତାଙ୍କର ଅଇଁଠା ବାସନ ପଡ଼ିବାକୁ ଦିଅନ୍ତୁ ନାହିଁ, ଖୁବ୍ ଶୀଘ୍ର ଧୋଇ ଦିଅନ୍ତୁ। ଏପରି ନ କରିଲେ ସେହି ବ୍ୟକ୍ତିଙ୍କର କ୍ଷତି ହେବା ସହିତ ସେ ଯେଉଁ କାମରେ ବାହାରକୁ ଯାଉଛନ୍ତି ତାହା ସଫଳ ହୋଇନଥାଏ। ତେଣୁ ଧ୍ୟାନ ରଖିବେ ଏପରି କରିବାକୁ। ନମ୍ବର 7, ଯଦି ଆପଣଙ୍କର ଉପରେ ଋଣଭାର ଅଛି କିମ୍ବା ଆପଣ କରଜରେ ପଡ଼ିଛନ୍ତି ଏବଂ ସେଥିରୁ ମୁକୁଳିବା ପାଇଁ ରାସ୍ତା ଖୋଜୁଛନ୍ତି, ତେବେ କ'ଣ କରିବେ ନା, ଆପଣଙ୍କର ଘରେ ଥିବା ଲୁଣ ପାତ୍ରଟିକୁ ବଦଳାଇ ଦିଅନ୍ତୁ। ଗୋଟିଏ କାଚ ପାତ୍ରରେ ଲୁଣ ରଖିବା ସହିତ ସେଥିରେ 2ରୁ 4ଟି ଲବଙ୍ଗ ପକାଇ ଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଏହି ସମସ୍ୟାରୁ ମୁକ୍ତି ପାଇବେ, ଋଣଭାର ଧୀରେ ଧୀରେ କମିଯିବ। ନମ୍ବର 8, ସମସ୍ତଙ୍କ ଘରେ ପ୍ରତିଦିନ ସକାଳୁ କିମ୍ବା ସନ୍ଧ୍ୟାରେ ରୁଟି ପ୍ରସ୍ତୁତ କରାଯାଏ। ମନେ ରଖିବେ ଆଜ୍ଞା, ପ୍ରଥମ ରୁଟିଟିକୁ ଗାଈ କିମ୍ବା କୁକୁର ପାଇଁ ସାଇତି ରଖିବେ। ଅଧିକ ରୁଟି ଦେଲେ ଭଲ, କିନ୍ତୁ ପ୍ରଥମ ରୁଟିକୁ ଖାଇବାକୁ ଦେବା ଦ୍ୱାରା ଘରେ କୌଣସି ଅସୁବିଧା ଦେଖାଯିବ ନାହିଁ ଏବଂ ଆପଣଙ୍କ ଘର ସୁଖ ଶାନ୍ତିରେ ପୂରି ଉଠିବ। ସବୁବେଳେ ଆପଣ ହସ ଖୁସିରେ ରହିବେ ଏବଂ ସୁଖରେ ଘର ସଂସାର କରିବେ। ନମ୍ବର 9, ହିନ୍ଦୁ ଧର୍ମ ଅନୁସାରେ ପ୍ରାୟତଃ ସମସ୍ତଙ୍କ ଘରେ ତୁଳସୀ ଚଉରା କିମ୍ବା ତୁଳସୀ ଗଛ ପୂଜା କରନ୍ତି ଏବଂ ତା ମୂଳରେ ପାଣି ଢାଳନ୍ତି। ମନେ ରଖିବେ, ଯେତେବେଳେ ଆପଣ ତୁଳସୀ ଗଛ ପୂଜା କରୁଛନ୍ତି, ସେହି ସମୟରେ ଯଦି ତମ୍ବା ପାତ୍ରରେ ଜଳ ଅର୍ପଣ କରିବେ, ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତୁଳସୀ ଗଛକୁ ପିତ୍ତଳ କିମ୍ବା ଷ୍ଟିଲ୍ ବାସନରେ ପାଣି ନ ଢାଳି ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ।
ନମ୍ବର 10, ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଏବଂ ଏକାଦଶୀ, ଏହିସବୁ ଦିନ ଗୁଡ଼ିକରେ ତୁଳସୀ ଗଛରୁ ପତ୍ର ଛିଣ୍ଡାନ୍ତୁ ନାହିଁ ଏବଂ ସୂର୍ଯ୍ୟାସ୍ତ ପରେ ମଧ୍ୟ ବା ସନ୍ଧ୍ୟା ପରେ ମଧ୍ୟ ତୁଳସୀ ଗଛରୁ ପତ୍ର ଛିଣ୍ଡାନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ ଏବଂ ସବୁ କାମ ଅଧା ଅଧୁରା ରହିଥାଏ, କାହିଁକି ନା ମାତା ତୁଳସୀ ଆପଣଙ୍କୁ ଅଭିଶାପ ଦେଇଥାନ୍ତି। ତେଣୁକରି ମନେ ରଖି ଏହିସବୁ ଦିନମାନଙ୍କରେ ତୁଳସୀ ଗଛରୁ ପତ୍ର ଛିଣ୍ଡାନ୍ତୁ ନାହିଁ। ଯଦି ଆପଣଙ୍କର ଦରକାର ଅଛି, ପୂର୍ବଦିନ ଛିଣ୍ଡାଇ ରଖନ୍ତୁ, କିନ୍ତୁ ଏହି ଦିନମାନଙ୍କରେ ପତ୍ର ଛିଣ୍ଡାନ୍ତୁ ନାହିଁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।